ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବିଜୟ ହାସଲ କରିଛନ୍ତି। ତାଙ୍କ ବିଜୟକୁ ନେଇ ସାରା ଓଡ଼ିଶାରେ ସେଲିବ୍ରେସନ୍ ଆରମ୍ଭ ହୋଇଛି। ପ୍ରଥମ ଓଡ଼ିଆ ମହିଳା ତଥା ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଜିତିଥିବାରୁ ଓଡ଼ିଶାବାସୀଙ୍କ ପାଇଁ ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରେ ମଧ୍ୟ ବିଜେପି ପକ୍ଷରୁ ସେଲିବ୍ରେସନ୍ କରାଯାଇଛି। ବିଜେପି କର୍ମୀ ନେତାମାନେ ପ୍ରଥମେ ବାଜା ବଜାଇ ପ୍ଲାକାର୍ଡ ଧରି ଶ୍ରୀମନ୍ଦିରର ଚାରିପାଖ ପରିକ୍ରମା କରିଥିଲେ। ପରେ ସିଂହଦ୍ୱାର ସମ୍ମୁଖ ବାଜାର ତାଳେ ତାଳେ ନାଚି ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦ୍ରୌପଦୀ ମୁର୍ମୁଙ୍କୁ ଆଶୀର୍ବାଦ ଦିଅନ୍ତୁ ଓ ସେ ଦେଶର ଉନ୍ନତି କରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।
ସାରା ଭାରତରେ ଆଜି ଉତ୍ସବ ହେଉଛି, ଯେହେତୁ ସିଏ ପ୍ରଥମେ ହେଲା ବିଜେପିର ଜଣେ କାଉନସିଲର ହିସାବରେ ସିଏ ତାଙ୍କ ଜୀବନ କ୍ୟାରିୟର ଆରମ୍ଭ କରିଥିଲେ। ଏମିତି ବି ଜଣେ ସେ ଜିଲ୍ଲା ସଭାପତି ହେଇଥିଲେ, ୟା ପରେ ଗଭର୍ଣ୍ଣର ହେଲେ। ବାକି ରହିଲା ବର୍ତ୍ତମାନ ସିଏ ରାଷ୍ଟ୍ରପତି ହେଉଛନ୍ତି ଆଉ ବିଜେପିର। ଆଉ ପ୍ରଥମ ହେଲା ଆମ ମହିଳା, ସିଏ ମାନେ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା। ସେଥିପାଇଁ ମାନେ ମହିଳାଙ୍କର ପ୍ରତି ଯେଉଁ ମାନେ ଅନ୍ୟାୟ ହେଉଥିଲା, ଆମର ପୁରା ବିଶ୍ୱାସ ୟା ପରେ 50 ନୁହେଁ, 100ରୁ 100% ନିଶ୍ଚିତ ମହିଳା ଅଧିକାର ପାଇବେ। ଆଉ ସେଥିପାଇଁ ଆମେ ଆଜି ଏଇ ଉତ୍ସବ ପାଳନ କରୁଛୁ। ଆମେ ଆଜି ଏଇ ଉତ୍ସବରେ ପାଳନ କଲୁ, ସାରା ଓଡ଼ିଶାରେ ତ ପାଳନ ହେଉଛି। ହଁ, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ଆମେ ପରିକ୍ରମା କଲୁ। ଆଜି ଆମର ସବୁ ଭାଇମାନେ, ଜିଲ୍ଲାର ଭାଇମାନେ, ନେତ୍ରୀମାନେ, ନେତାମାନେ ଆଜି ସମସ୍ତେ ଉତ୍ସବରେ ସାମିଲ ହେଇଛନ୍ତି। ମିଠା ବଣ୍ଟନ ହେଲା ଆଉ ଆମର ଏଠି ମହିଳାମାନେ ବି ନୃତ୍ୟ କଲେ। ସେଥିପାଇଁ ଆଜି ବହୁତ ବହୁତ ଖୁସି। ତ ସବୁର ଶ୍ରେୟ ଆମେ ମୋଦିଜୀଙ୍କୁ ଦେବୁ, ଆଉ ତାପରେ ବି ଆମେ ରାଜ୍ୟ ସରକାରଙ୍କୁ ଦେବୁ। ସିଏ ବି ସମର୍ଥନ କଲେ ଆଉ ଭଉଣୀ ବୋଲି ସ୍ୱୀକାର କଲେ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଗର୍ବର ବିଷୟ ମଧ୍ୟ ଜଣେ ଓଡ଼ିଆ ଭାବେ, ଜଣେ ଆଦିବାସୀ ମହିଳା ଭାବେ ଯେ ଓଡ଼ିଆର ଓଡ଼ିଆ ଝିଅ, ଓଡ଼ିଆ ବୋହୂ ଆଜି ଭାରତର ରାଷ୍ଟ୍ରପତି ଭାବେ ସେ ଜିତିଛନ୍ତି। ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ, ଆମମାନଙ୍କ ପାଇଁ ସ୍ପେଶାଲି ଯେଉଁ ଯେତେ ବି ଯୁବବର୍ଗ ତାଙ୍କ ପାଇଁ ଗର୍ବର ବିଷୟ କି ଆମ ନିଜର ଝିଅ, ନିଜର ମା ବା ନିଜର ଝିଅ ହେଲା, ସିଏ ଆଜି ରାଷ୍ଟ୍ରପତି ହେଇଛନ୍ତି। ନିଶ୍ଚିତ, କାରଣ ଆପଣ ଦେଖିଛନ୍ତି ଯେଉଁକି ଏନ୍ଡିଏ ଛାଡ଼ିକି ମଧ୍ୟ ୟୁପିଏର ଯେଉଁମାନେ ସହଭାଗୀ ସେମାନେ ମଧ୍ୟ ଭୋଟ କରିଛନ୍ତି। କାହିଁକି ନା ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ସର୍ବାଗ୍ର ପୋଷ୍ଟ, ଯେଉଁ ଭାରତ ଗଣତନ୍ତ୍ର ବ୍ୟବସ୍ଥା ଗୋଟେ ସର୍ବାଗ୍ର ପୋଷ୍ଟ ଅଛି, ତା ଦେଶ ଏବେ ବସିବାକୁ ଯାଉଛି। ତେଣୁକରି ଇଏ ନିଶ୍ଚିତ ସମସ୍ତ ପାଇଁ ମହାପ୍ରଭୁ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଆଗାମୀ ଯେଉଁ ଅଛି, ରାଷ୍ଟ୍ରପତି ହେଲା ପରେ ସେ ସମଗ୍ର ରାଜ୍ୟକୁ, ସମଗ୍ର ଭାରତବର୍ଷରେ କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସମାଜର ଯେଉଁ ଅତି ସ୍ଥଳ, ସମାଜର ଗୋଟେ ନିମ୍ନ ସ୍ତର ଲୋକ କେମିତି ବିକାଶ ହେଇପାରିବ, ଯେଉଁ ବର୍ଗରୁ ସେ ରିପ୍ରେଜେଣ୍ଟ କରୁଛି ସିଏ କେମିତି ପୁରା ଯେଉଁମାନେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ମହିଳାମାନଙ୍କର କେମିତି ଉନ୍ନତି ହେଇପାରିବ, ସେ ନିଶ୍ଚୟ ଧ୍ୟାନ ଦେବେ।